ଲାଗେ ପୁଣି ଥରେ ପ୍ରିୟ ସିପୁଲ ବାସନ। ତ ଆଜି ଗୋଟେ ମାନେ ପୁରା ସିଚୁଏସନ୍ଟା ପୁରା ଖରାପ ଅଛି। ଟିକେ ଟିକେ ଜଷ୍ଟ ୱେଟ୍। ଫୋନ୍ଟା ବହୁତ ଗ୍ଲୋ ହେଇଯାଉଛି। ଖରା ତ ଯେଉଁ ଭଳିଆ ହେଉଛି, ମୋବାଇଲ ତ ଗ୍ଲୋ ହେଇକି ମୋର ପୁରା ହଟ୍ ହେଇଯାଉଛି। ଲାଷ୍ଟକୁ ନୋଟିଫିକେସନ୍ ଆସୁଛି, "Your hot mobile", ଏମିତି ଇଂଲିଶରେ ଲେଖିବ। ତ ଆଜି ମାନେ ପ୍ରୋବ୍ଲେମଟା କ'ଣ ହେଇଛି କହିଲ? ବାପା ଯିବା ଠାରୁ, ବାପା ଚାଲିଯିବା ଠାରୁ ଆମର ଯେତକ ଇଏ ଲିଗାଲ ହେବା ଦରକାର ଥିଲା, ଲିଗାଲ ହେଲା। ଲିଗାଲ ଅର୍ଥ ହେଲା କ'ଣ ମନେ ପଡ଼ୁନି ବା, ବଡ଼ ପୁଅକୁ କ'ଣ କ'ଣ ଗୋଟେ କହନ୍ତି ବା, ମନେ ପଡ଼ୁନି। ବାପାଙ୍କ ଉପରେ ଯାହା ଜମି ଫମି ଥାଏ, ଆମ ଉପରକୁ ଆସେ। ଲିଗାଲ ଏଟା ଆମର ହେବାକୁ ନାହିଁ, କିନ୍ତୁ ବାପାଙ୍କର ଡେଥ୍ ହେଇଗଲାଣି। ସେଇଟା ହେବାକୁ ହେଲେ ମାନେ ଏଇନା ଆମ ହାତରେ ଜାଣ କିଛି ନାହିଁ, ସବୁ ବାପାଙ୍କ ହାତରେ। ବାପା ତ ନାହାନ୍ତି, ଦସ୍ତଖତ କିଏ ଦେବ? ଏଇଭଳିଆ ସିଚୁଏସନ୍ରେ ଆମେ ଏବେ ଜନସେବା କେନ୍ଦ୍ର ଯିବା। ତ ସେଠି ମାନେ ଲିଗାଲ ଆପ୍ଲାଏ କରିବା, ଦେଖିବା କ'ଣ ହେଉଛି। ତ ମୁଁ ଜନସେବା କେନ୍ଦ୍ରରେ ଭିଡ଼ିଓ କରିବି ନାହିଁ, ଫାଷ୍ଟରୁ ମନା କରିଦେଲି, କାରଣ ସେଠି ଗୋଟେ ଲେଡ଼ିଜ୍ ବସିଛନ୍ତି। କାଳେ କ'ଣ ଅସୁବିଧା ଭାବିବେ, ମୋତେ ଭଲ ଲାଗିବନି। ସେ କିଏ କ'ଣ କହିବ। ମୁଁ ସେଠି ଖାଲି ଟିକେ ଜଷ୍ଟ ଦେଖେଇଦେବି ଜନସେବା କେନ୍ଦ୍ର। ମୁଁ ବାଟ ବି ଦେଖେଇଦେବି। ଆମେ ଯାଉଛୁ କାକଟ ରୁଦ୍ରପୁର, ପ୍ରତାପ ରୁଦ୍ରପୁର ବାଟ ଦେଇକି। ତ କାଳେ କିଏ କ'ଣ ସେଠି ରିଆକ୍ସନ୍ କରିବ, ମୋତେ ଭଲ ଲାଗିବନି। ମୁଁ ସେଥିପାଇଁ ବଏଜ୍ ବସିଥାନ୍ତେ, ପୁଅ ପିଲା ବସିଥାନ୍ତେ, ପୁଅ ପିଲା ବସିଥିଲେ। ଏବେ ଗୋଟେ ଝିଅ ପିଲାଟେ ବସିଛନ୍ତି, ତାଙ୍କର ମୁଁ ଭିଡ଼ିଓ ଆଣିବି ନାହିଁ, ମୁଁ ମନା କରିଦେଲି ଭିଡ଼ିଓ ଫାଷ୍ଟରୁ। ତ ଆଜି ବି ମାନେ ମାଆଙ୍କ ଦେହ ଖରାପ। ମାଆଙ୍କର ଆଜି ହେଲା ବୁଧବାର। ତ ସ୍କିନ୍ ଡକ୍ଟର, ସ୍କିନ୍ ଟିକେ ପ୍ରୋବ୍ଲେମ୍ ମାଆଙ୍କର ଅଛି ଆଉ ଆଈଙ୍କର ଅଛି। ତ ଆଜି ସ୍କିନ୍ ଡକ୍ଟର ଆସିବାର ଅଛି। ପ୍ରତି ମାସର ଶେଷ ବୁଧବାର ସେ ଆସନ୍ତି ଏଇ ଅଡ଼ଶପୁର ନେଇକି। ତ ଆଜି ଆଈଙ୍କର ଚେକଅପ୍ଟା କରିଦେବା। ତ ଆର ବୁଧବାର କି ଆଉ ଦୁଇଟା ବୁଧବାର ଗଲା ପରେ ଆଉ ଲାଷ୍ଟ ବୁଧବାର ଦିନ ମାଆଙ୍କର ଚେକଅପ୍ଟା କରିବା। ତ ଆଜି ଆଈ ଆସିବେ ଘରକୁ, ଏଠୁ ଯିବେ ଅଡ଼ଶପୁର ଚେକଅପ୍ ହେବା ପାଇଁ। ତ ଭିଡ଼ିଓଟି ଆଜି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ମୋ କଥାଟି ଟିକେ ଧ୍ୟାନ ଦେଇକି ଶୁଣୁଥିବେ। ଆଜି କ'ଣ କରିବା, ସିଚୁଏସନ୍ ତ ଆମର ପୁରା ମାନେ ଅସୁବିଧା। ଆମର ଗୋଟେ ଜାଗାରେ ଦରକାର ହେଲା ଆମର ଲିଗାଲ ଇଏଟା, ପଟାଟା, ଆମ ଜମି ପଟା ଆମର କେତେ କ'ଣ ଅଛି ସବୁ ଦରକାର ହେଲା। ତା ଦେହରେ ବାପାଙ୍କ ନାଁ ପଡ଼ିଛି, ଆମ ନାଁ ପଡ଼ିବ। ତ କେତେ କାମ ଅଛି। ତ କାଲି ବି ଯାଇଥିଲି, ଅଳ୍ପ ଅଳ୍ପ କାମ ସାରିକି ଆସିଥିଲି, ତ ଭିଡ଼ିଓରେ ଦେଖିଦେଇଥିବେ। ତ ଆଜି ଯିବା, ତ ଏଇଠୁ ବାହାରି ଯିବା। ଆଉ ଯାଇକି ଆଇଲେ ପୁଣି ମୋତେ ଭୋକ ବି କଲାଣି ବାହାରି ଜୋରେ। ଆଇଲେ ଗୋଟେ ପାଚିଲା ଭଣ୍ଡାଟା ଅଛି, କାଟିକି ଖାଇବା। ଆଉ ମାଆକୁ କହିଦେଇଥିବି କାଟିଦେବା ପାଇଁ। ଯିବା, let's go. I medical ଯାଇଥିଲ? ଦେଖୁନା କ'ଣ କ'ଣ କହିଲେ? ତ ଖାଲି ହସ ମାଡ଼ୁଛେ। ହାଁ, ଟେଷ୍ଟ କ'ଣ କ'ଣ ହେଲା? ହାଁ, ଡାଇବେଟିସ୍ ନାହିଁ? ବୁଢ଼ୀ ମୋର ଷ୍ଟ୍ରଙ୍ଗ ଅଛି।
मजा आया।
ଡାଇବେଟିସ୍ ବାହାରିଲାନି?
ମୋର ବର୍ଷକୁ ଯେମିତି ହେଲେ ଥରେ ଦୁଇଥର ମୁଁ ପରୀକ୍ଷା କରିବି। ମୋର ଭାରି।
ତମର ଟେଷ୍ଟିଂ ହେଇନ? ଓକେ। ଏବେ କେନ୍ଦ୍ର ଚାଲିଲୁ ଭାଇଙ୍କର ମୋର, କାମଟା ସାରିଦେଇକି ଆସିବା। ତ ପାଖାପାଖି ହବା ଉପରେ ଏବେ।
ଖାଇକି ଆଇଛ? ଓଇ ପୁଅ, କଣ ଖାଇକି ଆଇଛ? ପାଠ ପଢିଲେ? ଆରେ ବାପରେ।
ତ ସବୁ କାମ ସରିଗଲା ଏବେ। ତ ଭାଇ ଏବେ ଆସିବେ ବାହାରିକି, ତ ଯିବା। ସେଇଠି ଅଛନ୍ତି ସେ ରୁମ୍ ଭିତରେ, ଏଇ ରୁମ୍, ଏଇ ରୁମ୍, ଏଇ ରୁମ୍। ତ ବାହାରିକି ଆସିଲେ ଏବେ ଯିବା। ଆଉ ମୁଁ ଗାଡ଼ି ଉପରେ ଅଛି, ଚାବିଟା ଧରିକି ଆଇଲେ ଯିବା। ଆଉ ତ ମୁଁ ସେଠି ପ୍ରାୟ ଟାଇମ୍ ଭିଡ଼ିଓ କଲିନି ସେ ଜନସେବା କେନ୍ଦ୍ରରେ, କାଳେ ସେ ଲେଡ଼ିସ୍ ଜଣକ ବସିଛନ୍ତି ଦିଦି ଏବେ, କାଳେ କାହାର ବିନା ଅନୁମତିରେ ଭିଡ଼ିଓ କରିବାଟା ଠିକ୍ ନୁହେଁ।
ଲାଇଟ୍ଟା ଅନ୍। କାହାର ବିନା ଅନୁମତିରେ ଭିଡ଼ିଓ କଲେ କାହିଁ ମୋତେ ପଦେ କହିବ, ମୋତେ ବାଧିବ, ଭଲ କଥା ନୁହେଁ। କାହାର ବିନା ଅନୁମତିରେ ଭିଡ଼ିଓ କରିବା ନୁହେଁ। ଆପଣମାନେ ତ ଟିକେ ଟିକେ ଦେଖିଛନ୍ତି ଜନସେବା କେନ୍ଦ୍ରର। ତ ଏଇ ଘରଟା ଆଇଲେଣି ବୋଧେ। କ'ଣ ହେଲା? ଦଉନ ଚାବିଟା।
Hi hello.
ୟାଙ୍କର ଗୋଟେ ଡାଇଲଗ। ଏ ବାପାରେ ଚାପିଲେ। ହଁ, ସବୁ ଯିବ ନା ଆଉ କଣ?
ବର୍ତ୍ତମାନ ଆମ ଲିପୁନ ଭାଇ ଡ୍ରାଇଭିଂ କରୁଛନ୍ତି ନା କ'ଣ?
Ready. Hi hello.
Hi hello.
ହଁ, କାମ ସବୁ ସରିଗଲା ତ ଚାଲିଲୁ ଆଉ।
ଆମେ ବର୍ତ୍ତମାନ ଘରକୁ ଚାଲିଲୁ। Hi hello. Lipun ଗାଡ଼ି ଚଲାଉଛି। Hi hello.
Hello. ଛୁଟି ହେଇଗଲାଣି ପୁରା।
ସ୍କୁଲ ଛୁଟି ହେଇଗଲାଣି।
ୟେସ୍।
ତ ବର୍ତ୍ତମାନ ଆମେ ଆସି ଗାଁରେ ପହଞ୍ଚିଗଲୁ। Hi hello.
ଦିଅ, ଇଏ ଦିଅ ଭଣ୍ଡା। ଖାଇ ନିଅ। କାହିଁକି ଭାଇ ନିଅ।
ଗଣା ଚକା ବସିବନି ଆଉ ସ୍ତ୍ରୀ ଲୋକଙ୍କ ଭଳିଆ ବସୁଛି।
ବାପା।
ଆଇ ଖାଇବାଟି ଖାଇବାଟି।
ହଁ, ଖାଇବା।
ଯାଉନ କୁଳି କରିକି ଆସିବ।
ନା, ମୁଁ କହିବାକୁ
ଯାଉନ କୁଳି କରିକି ଆସିବ। ଆଜିର ଖରାବେଳ ଖାଇଟା ରହିଛି ଡାଲମା, ଭାତ, କଦଳୀ ଆଳୁ ଭଜା, ବଡ଼ି ଚୁରା ହବ। ଇଏ କ'ଣ କଞ୍ଚା ଆମ୍ବ?
ଚଟଣି କରିବି ପଛରେ।
ଏଇ ଇଏ ଚଟଣି ହବ। ଏଇନା ଆଉ ଟାଇମ୍ ନାହିଁ ଚଟଣି କରିବାକୁ।
ମୁଁ ଏଇନା ମତେ କିଛି ବି କହୁନା, ମୁଁ ଆଉ କିଛି କରିବିନି, ବସିବି।
ଏଇନା ଟାଇମ୍ ନାହିଁ ଚଟଣି କରିବାକୁ।
ହଉ ଟିକେ।
କରିଦେବା ଆଉ ଗୋଟେ ଚ୍ୟାନେଲରେ ଆଉ। ଆଇ କେମିତି ଲାଗୁଛି? କେମିତି ଲାଗୁଛି?
କ'ଣ କେମିତି ଲାଗୁଛି? ଭଲ ଲାଗୁଛି, ଖରାପ?
ନା ନା, ଖାଇକି କେମିତି ଲାଗୁଛି ତମକୁ?
କୋଉଠି ଖାଇଲଣି କି?
ତୁ କଣ ତୁ ଖାଇଛୁ କି? ତୁ ତ ଖାଇନୁ। ତ କହିଦେ ମୁଁ ଖାଇନି। ଆଉ କାଇଁ ଲାଗିଲା କେମିତି? କହିବି କେମିତି ଲାଗୁଛି ନ ଲାଗୁଛି।
ଭାଇ କେମିତି ଲାଗୁଛି?
କ'ଣ ଖାଇବ?
କଦଳୀଟାକୁ ପୋଡ଼ିଦେଲି। ବାପାଙ୍କ ସହିତ କଥା ହେଲି, ତମେ ଦି ଜଣ ଭିତରେ ଝଗଡ଼ା ଲାଗିଗଲ।
ସେଗୁଡ଼ା ପୋଡ଼ିଗଲା, ସେ ଗୋଟାଏ ପୋଡ଼ିଗଲା।
ଆଉ ତୁ ପଦେ କହିଲୁ, ସିଏ ପଦେ କହିଲା, କାହା କଥା ପଶିବନି।
ଭଲ ଲାଗିବ, ଭଲ ଲାଗିବ। ଏଇ କଦଳୀଟା ଭଲ ଲାଗିବ, ଏଇଭଳିଆ କଦଳୀ ଭଲ ଲାଗିବ।
ଏଇଟା ଅଜା ସାଙ୍ଗରେ ଦେଖେ, ଏଇଟା ଅଜା ସାଙ୍ଗରେ କଥା ହେଲା ବେଳେ କଦଳୀ ମୁଁ ପୋଡ଼ିଦେଲି। ସେ ଦି ଜଣ କଳି କଲେ, ମୁଁ କଦଳୀ ପୋଡ଼ିଦେଲି।
ଆଉ ପଦେ କହିଥାନ୍ତେ ଯିବେ, ତୁମେ ଏତେ ଦଉଛ ଆଉ ଇଏ କରୁଛ, ମାନେ ତାହେଲେ ଆଜି ଟିକେ ବୋଉ।
କେମିତି ଲାଗୁଛି? କେମିତି ଲାଗୁଛି? ଖାଇସାରିଲଣି ବା, କେମିତି ଲାଗୁଛି?
ସବୁ ଭଲ ଲାଗୁଛି।
ଭାଇ କେମିତି ଲାଗୁଛି? ସିଏ ତ ପାଟିରେ ପୁରେଇ ଦେଇନି ଅଁ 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 ହୁଅନ୍ତି।
ଭଲ ଲାଗୁଛି କିଛି।
ତାର ଟିକେ କହିବାକୁ ସୁଯୋଗ ଦେ।
ଆଉ ଖାଲି ଟିକେ ହେଇଥାନ୍ତା।
ବଡ଼ି ଚୁରା ବା କାଢିଲୁନି।
କାଟିବା ଏଇଠି।
ଆଇ ହେରିକା।
ଆଇକି ଦିଅ, ଆଇକି ଦିଅ।
Hi, hello, hi, hello. ପାଣି
ପାଣି ଟିକେ ଦେ, ହଁ ଦଉଛି, ତୁ ଖା। ସେ ତାର ପୁରା ଆକାର ଦେଇଗଲାଣି ପାଣି।
ମୋବାଇଲ ପଛରେ ହେଲା।
ଏଇ ବଡ଼ିରେ ତେଲ ଲାଗିଥିଲା।
ଆଉ ବଡ଼ା।
ଭଲ ଲାଗୁଛି।